ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀ ଥାନାରେ ଅଟକ ରହିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ପାର୍ଲରରେ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କୁ ଚାକିରି ଦେବା ଆଳରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପାର୍ଲରରେ ମଧ୍ୟ ଯାଞ୍ଚ କରିଛି ପୋଲିସ। ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀ ଥାନାରେ ଅଟକ ରହିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ପାର୍ଲରରେ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କୁ ଚାକିରି ଦେବା ଆଳରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପାର୍ଲରରେ ମଧ୍ୟ ଯାଞ୍ଚ କରିଛି ପୋଲିସ। ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀ ଥାନାରେ ଅଟକ ରହିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ପାର୍ଲରରେ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କୁ ଚାକିରି ଦେବା ଆଳରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପାର୍ଲରରେ ମଧ୍ୟ ଯାଞ୍ଚ କରିଛି ପୋଲିସ। ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀ ଥାନାରେ ଅଟକ ରହିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ପାର୍ଲରରେ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କୁ ଚାକିରି ଦେବା ଆଳରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ପାର୍ଲରରେ ମଧ୍ୟ ଯାଞ୍ଚ କରିଛି ପୋଲିସ।